ମୋ ଆଗରେ ସେ କଥା କହିବ କି ନାହିଁ ସେଇ କଥା ଭାବୁଛ ନା? କିନ୍ତୁ ମାହି, ମୋ ଉପରେ ଭରସା ରଖ, ତମ କଥା ବୁଝିବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି, ପ୍ରମିସ୍।
ସତୀ, ଠିକ୍ ଅଛି, ଆପଣ ଦୁଇ ଜଣ କଥା ହୁଅନ୍ତୁ, ମୁଁ ଆସୁଛି।
ନାଇଁ ପ୍ରେରଣା, ତମେ ଦୁଇ ଜଣ କଥା ହୁଅ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି ତ ମୁଁ ଆସୁଛି।
ସତୀ, ଆକ୍ଚୁଆଲି ମୁଁ
ଦିଦି, ଦିଦି, ମୋତେ ମାହିଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ମୋତେ ଲାଗୁଛି ଯେମିତି ତାଙ୍କ ମନରେ କିଛି ଗୋଟେ କଥା ରହିଯାଇଛି, ଯାହାକୁ କି ସିଏ ମୁହଁ ଖୋଲି କହିପାରୁନାହାନ୍ତି, କିନ୍ତୁ ସେଇ ଚିନ୍ତାରେ ସେ ବହୁତ ସନ୍ତୁଳି ହେଉଛନ୍ତି। ମୋର ଏମିତି ମାହିଙ୍କ ଉପରେ ଅଭିମାନ କରିବା ଜମା ବି ଠିକ୍ ନଥିଲା। ମୋତେ ଏବେ ତାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି, ବହୁତ ବ୍ୟସ୍ତ ଲାଗୁଛି।
ସତୀ ଏବେ ଭାଇଙ୍କ ଚିନ୍ତାରେ ହିଁ ଅଛନ୍ତି। ଏଇ ଟିକିଏ ଆଗରୁ ମୋ ଆଗରେ ଭାଇଙ୍କ ପ୍ରତି ସେ ଅଭିମାନ କରିବାକୁ ଆରମ୍ଭ କରିଥିଲେ, କିନ୍ତୁ ଏବେ ସିଏ ତାଙ୍କୁ ବୁଝିବାକୁ ଆରମ୍ଭ କଲେଣି। ତେଣୁ ଏଭଳି ପରିସ୍ଥିତିରେ ମୁଁ ଆଉ ସତୀଙ୍କ ଆଗରେ ଆଦିତ୍ୟଙ୍କ କଥା କହି କାହିଁକି ତାଙ୍କୁ ଆଉ କଷ୍ଟ ଦେବି? ନାଇଁ ନାଇଁ, ବରଂ ମୁଁ ତାଙ୍କୁ ଏହି ସମୟରେ ସେମିତି ଛାଡ଼ିଦେବା ଉଚିତ। ହଁ।